ଦିଲ୍ଲୀ ଟେଷ୍ଟ ପୂର୍ବରୁ ଟିମ୍ ଇଣ୍ଡିଆ ସହିତ ହେଲା ବଡ଼ ଧୋକା। ରୋହିତ ଶର୍ମାଙ୍କ ପ୍ରଶଂସକମାନେ ଏହି କଥା ସହ୍ୟ କରିପାରିବେ ନାହିଁ। ଓପନର ରୋହିତ ଶର୍ମାଙ୍କ ଦ୍ୱାରା ପରିଚାଳିତ ଭାରତୀୟ କ୍ରିକେଟ ଦଳ ଦିଲ୍ଲୀରେ ପହଞ୍ଚିଛି। ଦଳକୁ ଫେବୃଆରୀ 17ରୁ ଦିଲ୍ଲୀରେ ଅଷ୍ଟ୍ରେଲିଆ ବିପକ୍ଷରେ ସୀମା ଗାଭାସ୍କର ଟ୍ରଫି ସିରିଜର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳିବାକୁ ପଡ଼ିବ। ଏହି ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆ ସହ ଏକ ଅଜବ ଘଟଣା ଘଟିଥିଲା ଏବଂ ଏଥିରେ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ସବୁଠାରୁ ବଡ଼ ହାତ ରହିଛି। ବାସ୍ତବରେ ଆଇସିସି ଦ୍ୱାରା ଟେଷ୍ଟ ରାଙ୍କିଙ୍ଗ ଜାରି କରାଯାଇଛି, ଯେଉଁଥିରେ ଭାରତୀୟ ଦଳ ସହିତ ଏକ ବଡ଼ ଧୋକା ଘଟିଛି। ଆଇସିସି ଦ୍ୱାରା ଜାରି ହୋଇଥିବା ଟେଷ୍ଟ ରାଙ୍କିଙ୍ଗରେ ଟିମ୍ ଇଣ୍ଡିଆ ପୁଣି ଥରେ ନମ୍ବର 2କୁ ଖସି ଆସିଛି। ଫେବୃଆରୀ 15 ବୁଧବାର ଦିନ ରାତି 1:30ରେ ଟିମ୍ ଇଣ୍ଡିଆ ଟେଷ୍ଟ ମ୍ୟାଚରେ ଶୀର୍ଷରେ ଥିଲା, କିନ୍ତୁ ସନ୍ଧ୍ୟା ସୁଦ୍ଧା ଏହା ନମ୍ବର 2କୁ ଖସି ଆସିଥିଲା। ଯେତେବେଳେ ଆଇସିସି ସନ୍ଧ୍ୟା 7ରେ ରାଙ୍କିଙ୍ଗ ଅପଡେଟ୍ କଲା, ସେତେବେଳେ ଭାରତୀୟ ଦଳ ନମ୍ବର 2ରେ ଥିଲା। ଏହି କାରଣରୁ ରୋହିତ ଶର୍ମାଙ୍କ ପ୍ରଶଂସକମାନେ ଏକ ବଡ଼ ଝଟକା ପାଇଥିଲେ। ସୋସିଆଲ ମିଡିଆରେ ମଧ୍ୟ କିଛି ଲୋକ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ ଏବଂ କେହି କେହି କ୍ରୋଧିତ ହୋଇଥିଲେ। ପ୍ୟାଟ୍ କମିନ୍ସଙ୍କ ନେତୃତ୍ୱରେ ଖେଳୁଥିବା ଅଷ୍ଟ୍ରେଲିଆ ଦଳ ଏବେ ପୁଣି ଏକ ନମ୍ବରରେ ଆସିଛି। ବୁଧବାର ଅପରାହ୍ନରେ ଯେତେବେଳେ ଆଇସିସି ୱେବସାଇଟରେ ଏହି ରାଙ୍କିଙ୍ଗ ଅପଡେଟ୍ ହୋଇଥିଲା, ଟିମ୍ ଇଣ୍ଡିଆକୁ 115 ରେଟିଂ ପଏଣ୍ଟ ଦେଖାଯାଇଥିବା ବେଳେ ଅଷ୍ଟ୍ରେଲିଆ 111 ପଏଣ୍ଟ ସହ ନମ୍ବର 2ରେ ରହିଛି। ସନ୍ଧ୍ୟା ସୁଦ୍ଧା ଏହି ପରିସ୍ଥିତି ସମ୍ପୂର୍ଣ୍ଣ ବଦଳିଗଲା। ଅଷ୍ଟ୍ରେଲିଆ ବର୍ତ୍ତମାନ 126 ରେଟିଂ ପଏଣ୍ଟ ରହିଛି। ଏଥିସହିତ ଭାରତୀୟ ଦଳ 115 ରେଟିଂ ପଏଣ୍ଟରେ ରହିଛି।